ଶିଶୁ ପେଟରେ ଶିଶୁ। ମା ପଢୁଛି ସପ୍ତମ ଶ୍ରେଣୀରେ, ବାପା ପଢୁଛି ଦଶମ ଶ୍ରେଣୀରେ। ୪ ମାସର ଶିଶୁ ବଢୁଛି ମା ଗର୍ଭରେ। ଏକଥା ଶୁଣିଲେ ହୁଏତ ଆପଣଙ୍କୁ ବିବ୍ରତ କରିପାରେ, ହେଲେ ଏହା ସତ। ଏଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବେଲଘର ସ୍ଥିତ ଏକ ଆଶ୍ରମ ସ୍କୁଲରୁ। ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ଏବେ ୪ ମାସର ଗର୍ଭବତୀ ହେବା ଘଟଣା ଜଣାପଡ଼ିବା ପରେ ଶିଶୁର ବାପା ସନ୍ଦେହରେ ସେହି ସ୍କୁଲର ଜଣେ ଦଶମ ଶ୍ରେଣୀର ଛାତ୍ରକୁ ଅଟକ ରଖିଛି ବେଲଘର ଥାନା ପୁଲିସ। ତେବେ ସେବାଶ୍ରମର ପ୍ରଧାନ ଶିକ୍ଷକଙ୍କ ଏତଲା ପରେ ଉକ୍ତ ଛାତ୍ରଙ୍କୁ ଫୁଲବାଣୀ ଜୁଭେନାଇଲ କୋର୍ଟରେ ହାଜର କରାସରିଛି। ସେବାଶ୍ରମରେ ପଢୁଥିବା ନାବାଳିକା ଗର୍ଭବତୀ ହେବା ଘଟଣା ଏବେ ପ୍ରଥମ ନୁହେଁ। ଏଭଳି ବାରମ୍ବାର ଅଭିଯୋଗ ଆସୁଥିଲେ ବି ସଚେତନ ହେଉନାହାନ୍ତି ସ୍କୁଲର କର୍ତ୍ତୃପକ୍ଷ। ନିୟମିତ ଭାବେ ସ୍ୱାସ୍ଥ୍ୟ ପରୀକ୍ଷାର ନିୟମ ଥିଲେ ବି କେମିତି ହେଲା ଏତେ ବଡ଼ ଅବହେଳା? ୪ ମାସର ଗର୍ଭବତୀ ହେବା ପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷ କେମିତି ଜାଣିପାରିଲେ ନାହିଁ? ସେକ୍ସ ଏଜୁକେସନ ନେଇ କାହିଁକି ଛାତ୍ରଛାତ୍ରୀଙ୍କୁ କରାଯାଉନି ଅବଗତ? ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ କାହାକୁ ଦାୟୀ କରାଯିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କନ୍ଧମାଳରୁ ୟୁମିନେଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।